ଘଣ୍ଟା ବାକି ରହିଛି 2024କୁ। ଆସନ୍ତାକାଲି ରାତି 12ଟା ପରେ ଆପଣମାନେ 2025ରେ ପାଦ ଦେବା ପାଇଁ ଯାଉଛନ୍ତି। ମୋର ଶେଷ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ବର୍ଷ ସରିଗଲେ କ'ଣ ହୁଏ? ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ସତରେ ବର୍ଷ ସରିଗଲେ କ'ଣ ହୁଏ? ତେବେ ମୁଁ ଦୃଢ଼ତାର ସହିତ ଆପଣଙ୍କୁ କହିଦେବା ପାଇଁ ଚାହିଁବି ଯେ ବର୍ଷ ସରିଗଲେ କିଛି ହୁଏନି। ବର୍ଷ କେବଳ କ୍ୟାଲେଣ୍ଡରର ଏକ ପୃଷ୍ଠା ମାତ୍ର। ବର୍ଷ କେବଳ ତାରିଖ ଦ୍ୱାରା ପରିବର୍ତ୍ତିତ ହୋଇଥାଏ। 24 ଜାଗାରେ 25 ହୋଇଥାଏ, 25 ଜାଗାରେ 26 ହୋଇଥାଏ ଏବଂ 26 ଜାଗାରେ 27 ହୋଇଥାଏ। କିନ୍ତୁ ଗୋଟିଏ ବର୍ଷ ସରିଗଲେ ସେଇ ବର୍ଷର ଅନେକ କଥା ଆମ ଜୀବନକୁ ପରିବର୍ତ୍ତନ କରିବାରେ ସହାୟକ ମଧ୍ୟ ହୋଇଥାଏ। କିଛି ବର୍ଷ ମଣିଷ ଜୀବନରେ ସକାରାତ୍ମକ ଗତି ଆଣିଥାଏ, କିଛି ବର୍ଷ ମଣିଷ ଜୀବନରେ ନକାରାତ୍ମକ ଗତି ଆଣିଥାଏ। କିନ୍ତୁ ଗୋଟିଏ କଥା ସତ, ପ୍ରତ୍ୟେକ ବର୍ଷ ଆମକୁ କିଛି ନା କିଛି ଶିକ୍ଷା ଦେଇଥାଏ। ବର୍ଷର ଶେଷ ଦିନର ଗୋଟିଏ ଦିନ ପୂର୍ବରୁ 24 ଘଣ୍ଟା ଆପଣଙ୍କୁ ତର୍ଜମା କରିବା ପାଇଁ ଦିଆଗଲା। ଏହି ତର୍ଜମା ପଛରେ ଏକ କାହାଣୀ ରହିଛି ଦର୍ଶକ ବନ୍ଧୁ। ଯେତେବେଳେ ଆମେରିକାରେ ନ୍ୟୁୟର୍କକୁ ନେଇକରି ଗୋଟିଏ ସେଲିବ୍ରେସନ ଚାଲିଥିଲା 1972 ମସିହାରେ, ସେହି ସମୟରେ ଜଣେ ପୋପ୍ ଦେଶବାସୀଙ୍କୁ କହିଥିଲେ ଯେ ଆପଣ ଗୋଟିଏ ଦିନ ଚିନ୍ତା କରନ୍ତୁ ଯେ ଆପଣ ଜୀବନରେ କାହାକୁ କ୍ଷମା କରିବା ପାଇଁ ଯାଉଛନ୍ତି ଏବଂ ଜୀବନରେ କାହାକୁ ଦଣ୍ଡ ଦେବା ପାଇଁ ଯାଉଛନ୍ତି। ଯେତେବେଳେ 40,000 ଲୋକଙ୍କୁ ଏ କଥା କୁହାଯାଇଥିଲା, ସେଥିରୁ 30,000ରୁ ଅଧିକ ଲୋକ ଆସି କହିଥିଲେ ଯେ ବର୍ଷ ଶେଷ ଦିନ ମୋତେ ଇମୋସନାଲ କରୁଛି, ଭାବବେଗରେ ବୁଡ଼େଇ ଦେଉଛି, ମୁଁ ସମସ୍ତଙ୍କୁ କ୍ଷମା କରିଦେବା ପାଇଁ ଚାହେଁ ଏବଂ ଏହି କ୍ଷମା ମୋତେ 2025କୁ ଯିବା ପାଇଁ ସାହାଯ୍ୟ କରିପାରେ। 2024 ମସିହାରେ ଆପଣ ଯାହାକୁ କ୍ଷମା କରିନାହାନ୍ତି, ଶେଷ ଦିନରେ ଯଦି କ୍ଷମା କରିଦିଅନ୍ତି, ତାହେଲେ ମାନସିକ ସ୍ତରରେ ଆପଣ ସୁଦୃଢ଼ ହେଇଯାଇପାରନ୍ତି। ହେଇପାରେ ଆପଣଙ୍କୁ କାହାର କ୍ଷମାର ଆବଶ୍ୟକତା ଥିବ ଏବଂ ଆଶା କରିବା ଯେ ଆପଣଙ୍କୁ ଯେଉଁମାନେ କ୍ଷମା କରିନାହାନ୍ତି, ଏଇ ଦିନ କ୍ଷମା କରିଦେବେ। କ୍ଷମାରେ ଏତେ ବଡ଼ ଶକ୍ତି ରହିଛି, ଯେଉଁ ଶକ୍ତି ଆପଣଙ୍କର ମାନସିକ ସ୍ତରକୁ ସୁଦୃଢ଼ କରିଥାଏ। ଆପଣଙ୍କର ରାଗ ରୁଷା ଛାଡ଼ି ଆପଣ ଯଦି କିଛି ଲୋକଙ୍କୁ କ୍ଷମା କରିଦିଅନ୍ତି ଏବଂ ଆପଣଙ୍କ ଉପରେ ରାଗିଥିବା ଲୋକ ଯଦି ଆପଣଙ୍କୁ କ୍ଷମା କରିଦିଅନ୍ତି, ତାହେଲେ 25 ମସିହା ଗୋଟିଏ ସକାରାତ୍ମକ ଦିଗ ସହିତ ଆଗକୁ ଯିବ। ଆପଣଙ୍କର ସଫଳତା ଦ୍ୱିଗୁଣିତ ହେବ ଏବଂ ଆପଣ ମାନସିକ ଅବସ୍ଥାରେ ସୁଦୃଢ଼ତା ଆସିବ। ଦର୍ଶକ ବନ୍ଧୁ, ଆସନ୍ତାକାଲି ଶେଷ ଦିନର ଆଉ କିଛି ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିବି। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ପୁଣି ଆପଣଙ୍କ ସହିତ ଦେଖାହେବ। ରହୁଛି, ନମସ୍କାର।